12ଟା ହେଇଗଲା। Happy New Year. ରହିଯା ରହିଯା, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ଆଉ ବାପାଙ୍କୁ କହିବାକୁ ହାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନୂଆବର୍ଷର ବହୁତ ବହୁତ ଶୁଭକାମନା। ଆଜି ସକାଳୁ ସକାଳୁ ଉଠିକି ବିଶ୍ୱବାବୁ ଲାଗିପଡ଼ିଲେ ଠାକୁର ପୂଜା କରିବାରେ। ନୂଆ ମୂର୍ତ୍ତି ନେଇକି ଆସିଥିଲେ ଛୋଟ ଛୋଟ, ଫଟୋଟା ଖରାପ ହେଇଯାଇଥିଲା ବୋଲି କହିଲେ ନୂଆ ବର୍ଷରୁ ହିଁ ଆରମ୍ଭ କରିବା। ପୁରୀରେ ତ ଆପଣମାନେ ଜାଣିଥିବେ, ବହୁତ ଗହଳି ହୁଏ ନୂଆ ବର୍ଷରେ, ଏତେ ଭିଡ଼ ହୁଏ ଯେ କ'ଣ କହିବି ଆଉ। କିନ୍ତୁ ଠିକ୍ ଅଛି, ଆମେ ଯେଉଁଠି ବି ଅଛେ ସେଇଠି ଆମେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କ ପୂଜା କରିବା, ଠାକୁରଙ୍କର ଆଶୀର୍ବାଦ ନେବା। ତ ମୂର୍ତ୍ତିକୁ ରଖିକି ଫଟୋ ସବୁ କାଢ଼ିକି ଆଜି ପୂଜା ହେରିକା କରିଦେଲେ। ଆଉ ଯାହା ବି ଭାବୁଛନ୍ତି କରିବା ପାଇଁ ନୂଆ କାମ ହେରିକା, ସେଗୁଡ଼ାକ ସବୁ ଷ୍ଟାର୍ଟ ହେଇଯାଉ ଭଲରେ ଭଲରେ। ଏତିକି ତ ମୁଁ ଆପଣଙ୍କ ପାଇଁ କାମନା କରିପାରିବି। ତ ଅବିକା ସିଆ ଆଉ ସନ୍ଦୀପ ଭାଇ ଆସିବେ ଆଉ ଚୁଇଁ ଝିଅ ଦୁଇଟା ଆସିବେ, ତ ଫୋନ୍ କରିଥିଲେ। ତେଣୁ ଭଲ କଥା, ନୂଆ ବର୍ଷରୁ ଆରମ୍ଭ ହେଇଯିବ ଯିବା ଆସିବା ସାଙ୍ଗସାଥି, ତ ଭଲ ଲାଗୁଛି। ତ ଆଜି ସାଧାରଣ ସାଧାରଣ ସବୁ କରୁଛି। ଭାତ ବସେଇ ଦେଇଛି, ଡାଲି ସିଝିଗଲାଣି, କୋବି କରିବି ବୋଲି କଟାକଟି କରିକି ମସଲାଟା ରେଡ଼ି କରୁଛି। ଅବିକା 2ଟା ବାଜିଗଲାଣି, ସିଏ ଆଉ ଅଧଘଣ୍ଟାରେ ବୋଧେ ଆସିଗଲେ ଆସିଯିବେ। ଆସିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ହନି ତାର କ'ଣ ବେଡ଼୍ ଫେଡ଼୍ ଠିକ୍ଠାକ୍ କରୁଛି, ତାପରେ ସେ ରେଡ଼ି ହେଉଛି, କାହିଁକି ସେ ବହୁତ ଖୁସି ଅଛି, ତା ସାଙ୍ଗମାନେ ଆସେ, ତା ସାଙ୍ଗ ଆସିବ ବୋଲି ସାଇନି। ତ ଚାଲନ୍ତୁ ରୋଷେଇ ପତ୍ର କରିବା, ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖୁ।
ମୁଁ ହେଲେ କରେନି ଜମା, ମତେ କେକ୍ କିଛି ଆସେନି।
ତ ପଚାର କେନ୍ତା ଚକୁଳି ପିଠା ହେଇଯିବ ମୋର। ଗୁଗୁଲି, ଟିକେ ହାପି ନ୍ୟୁ ଇୟର କହିଦେଲୁ।
ବାବା ଦେଖ, ଦୀପା ଦୀପା।
Happy New Year କହିଦେ।
ଆଚ୍ଛା, ଫୋନ ଏକ୍ସଟ୍ରା ମିଳୁଛି, ହଉଛି ଭଲ।
କୋଉଥିରେ?
ଆରେ ପ୍ଲାଷ୍ଟର।
ଆଚ୍ଛା, ଅନ୍ ଅଛି କି? ଓହୋ, ମୁଁ ଜାଣିନି, ସେ ଅନ୍ଧାରରେ ମୁଁ ଦେଖୁଥିଲି। ମୁଁ ଆରେ ପଳେଇଲେ ଆମର କୁଣିଆଟା। ଆଉ ବହୁତ ବଢ଼ିଆ ହେଇଛି ଏ।
ଖାଇକି ଦେଖ।
ଆରେ ଦେଖିଲେ ତ ଜଣା ପଡୁଛି ଆଉ।
ହଁ, ଆକୁ ହନି ଗୋଟେ ମଫିନ ଖାଅ, କପ୍ କେକ୍।
ଦେଖିଲେ ଜଣା ପଡୁଛି ପୁରା ସ୍ପଞ୍ଜି।
କରିଥିଲି।
ମୁଁ ଅଧା ନେବି।
ହୁଁ।
ଭଲ ବଢିଆ
ହେଇଛି।
ମିଠା ଠିକ।
ମିଠା ମାନେ ଇଏରେ କରିଛି, ଚିନି ନୁହଁ, ଗୁଡ।
ବଢିଆ ହେଇଛି।
ଫଣ୍ଡ ଯୋଉ।
Very good.
କଣ ମିଳିଲା ଦେଖିଆ ଦେଖିଆ।
मेरा तो और नंबर आ रहा है।
ଦେଖିଆ ଦେଖିଆ।
ଦେଖେଇ ହାତରେ।
ଓ, ମୁଁ ଦେଖି ଦେଖି।
ଦେଖା ସବୁ ସବୁ।
ପୁରା ତୋରି ଭଳିଆ ହେଇଛି ଲୋ ମାମା।
ମୋ ଦିମାଗରେ କଣ ଆସିଛି? ଆକୁ ଏଇଠି ଟେପ୍ ମାର। ଚାଲୁନି ଏଇଟା।
ଯାହା ନୂଆ ବର୍ଷଟା ଭଲରେ ରହିଲା, ତମେ ଆସିଗଲ ବୋଲି, ନହେଲେ ବୋରିଂ ବୋରିଂ ହେଇଯାଇଥାନ୍ତା। ସରିଗଲା ନା ଏଇଟା?
ସେଇଟା ହଉନି, ଏରୋପ୍ଲେନ ଟା ଉଡିବ ନା, ସେ ତଳେ କେମିତି ଚାଲିବ? ଏରୋପ୍ଲେନ ଟା ଉଡିବ।
ଆରେ ସେ କଣ ଦେଖଉଛୁ ତୁ? ଏଇଥିରେ ଲିଙ୍କ ପଠେଇଦେବୁ।
ମୋର ସେଇଟା ଦରକାର।
ଲିଙ୍କ ପଠେଇଦେବୁ। ଆଉ ବାପା ଡାକିଲେଣି ଯିବା ପାଇଁକି, ବୁଝିଲୁ ଦିଭା? ବାପା ଡାକିଲେଣି। ଆରେ ଆଜି କଣ ବାପା ଆଉ ତମେ ମ୍ୟାଚିଂ କରିକି ପିନ୍ଧିଛ ହ୍ୱାଇଟ୍ ଜିନ୍ସ?
ତମର ଭିଡିଓ ଦେଖୁଥିଲ ମାନେ।
ମତେ ସେ ହସ ଲାଗୁଥିଲା, ମାନେ ହସୁଥିଲେ ମତେ ସେ ଫାଷ୍ଟ ଫରୱାର୍ଡ ଦେଖୁଥିଲ ନା?
ନା, ନର୍ମାଲରେ ଦେଖୁଥିଲା।
ये क्या है?
ତାର ରଖ, କାନ୍ଦିବ ସେ।
अरे तेरा भाई कहाँ गया?
ମାନେ ଦେଖା ହିଁ ଗଲେନି ପୁରାପୁରି।
भाई तो देखा जाए इतने।
ହନି ଦେଖାଗଲାନି।
मुंह देखा जाए।
ହନି ଦେଖାଗଲାନି।
मुझे तो उनके लिए बुरा लगा।
କଣ କରିଦେଲା? ଏ ଟୁଇଁ ଟୁଇଁ, ଏ ଟୁଇଁ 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 ଟୁଇଁ। ଏ ଟୁଇଁଟା ନଥିଲେ କ'ଣ ହେଇଥାନ୍ତା? ଘରଟା ଖାଲି ହେଇଯାଇଥାନ୍ତା, ଖାଲି ହେଇଯାଇଥାନ୍ତା।
Let's go, let's go से पहले था या बाद में था?
मेरे को नहीं पता। बढ़िया टोपी।
ଆଉ ଫ୍ଲାଶ ଲାଇଟ୍ ଟା ଲଗେଇ ଦିଅ।
ଲଗେଇ ଦେ।
କେତେ ସୁନ୍ଦର ତୁ ଆମର କ୍ରିସମାସ ଡ୍ୟାନ୍ସ କରିଦେଲୁ, କଣ୍ଢେଇ ଭଳିଆ ଟୁଇଁ ଟୁଇଁ ହେଇଯିବ। କଣ୍ଢେଇ ଭଳିଆ ଟୁଇଁ ଟୁଇଁ ହେଇଗଲୁ ଏମିତି।
ବାଏ ବାଏ।
ପେଟଟା କେତେ ଗରମ ଅଛି ଲୋ।
ତମ ହାତ ଥଣ୍ଡା।
ଛାଡ଼ିଦିଅ, ଛାଡ଼ିଦିଅ, ସେ ଚିଡ଼ି ଯିବ।
କୁଆଡ଼େ ଯାଉଛୁ କୁଆଡ଼େ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛାଡେ।
ଜାଗା ଦେ ତାକୁ।
ଓହୋ, ଏଇଟା ଗୋଟେ ମୋଟା ମଣିଷଟା ଚଢି ପାରୁନି ଲୋ।
ହଉ ତାହେଲେ ହନି, ବାଏ ରୁଦ୍ର।
Bye bye.
ଦେଖ ଦେଖ, ସେ ଚଢୁଛି କେମିତି, ସିଏ ଚଢୁଛି, ହାତଟା ପିନ୍ଧିବ ନା ବୋପା ମା, ଭିତରଟା ନେ। ବାଏ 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 ବାଏ। ଭଲ ଲାଗିଲା ସନ୍ଦୀପ ଭାଇ, ଆସିଗଲ।
Happy New Year.
Happy New Year. Bye bye bye.
Bye.
Bye bye.
ଛେ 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 ଛେ, ଦେଖ ଏ ଅସନା ଅଣ୍ଡା ପିଲାକୁ।
ବାଏ ଗୁଗଲି।
ଭିତରେ ଯିବା ଯାଇ ଧରିଥିବି ନା କ'ଣ କରିଥିବି? ଚାଲ ପଶେ କ୍ୟାମେରାରେ, ପଶେ କ୍ୟାମେରାରେ।
ସିଏ ହେରିକା ଲଞ୍ଚରେ ଆକ୍ଚୁଆଲି ଆସିନଥିଲେ। ସିଏ ବହୁତ ସେଇଠି ଲଞ୍ଚ କରିଦେଲେ, କାହିଁକିନା ଡେରି ହେଇଗଲା ବୋଲିକା। ଆସିକି ସେମାନେ ପଳେଇଲେ। ବହୁତ ଭଲ ଲାଗିଲା, ନୂଆବର୍ଷଟା ଭଲରେ ଭଲରେ ଆରମ୍ଭ ହେଇଗଲା ବୋଲି। ଏବେ ହନି ବସିକି ପାଠ ପଢ଼ୁଛି ଆଉ ହନି କହିଲା ତାକୁ ଭୋକ ଲାଗୁଛି ବୋଲି ତା ପାଇଁକି ବ୍ରେଡ଼୍ ଆଉ ଆମଲେଟ୍ କରୁଛି ଖାଇବାକୁ। ସନ୍ଧ୍ୟା ହେଇଗଲାଣି, ଅବିକା 7:30 ହେଇଗଲାଣି। ତା ବାପା ଆସିନାହାନ୍ତି ଅବି ଯାଏଁ। ଫାର୍ଷ୍ଟ ଡେରେ ବି ବହୁତ କାମ, ରୁଟିନ୍ ତ ନର୍ମାଲ୍ ରୁଟିନ୍ ହିଁ ଚାଲିଛି। ଆପଣମାନେ କେମିତି କ'ଣ କଲେ ବର୍ଥଡେକୁ ମୋତେ, ବର୍ଥଡେ କହୁଛି, ନ୍ୟୁ ଇୟର୍କୁ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତି ଏମିତି ହେଇକି ଶୀତରେ ଶୀତରେ ଆଜି ବି ବହୁତ ଶୀତ, ମେଘୁଆ ମେଘୁଆ ହେଇକି ପୁରା ଥିଲା, ବିଲକୁଲ ବି ଖରା ନଥିଲା ଆମର ଏଠି। ଶୀତରେ ଶୀତରେ ସରିଗଲା ଫାର୍ଷ୍ଟ ଡେଟା। ବର୍ଷ ଯାକ ଦେଖାଯାଉ କେମିତି କ'ଣ ଯାଉଛି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଭଲରେ ଗ୍ରୋ କରିଦେବେ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ରହିଲା। ଆପଣମାନଙ୍କୁ ବି ମୋର ନିବେଦନ ରହିଲା ଯେ ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି ତ ଲାଇକ୍ କରନ୍ତୁ ଆଉ ସାଙ୍ଗରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ବର୍ଷକୁ ବି ଆପଣମାନେ କେମିତି କ'ଣ କରିଲେ ସେଲିବ୍ରେଟ୍, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଅବିକା ନୂଆ ବର୍ଷ କଥା ଯେତେବେଳେ ପଡ଼ୁଛି, ମୋର ଛୋଟବେଳ ପୁରୁଣା କଥା ମନେ ପଡ଼ିଗଲା ଯେ ସେତେବେଳେ ନୂଆ ବର୍ଷ ଆସିଲା ବେଳକୁ ଲାଗୁଥିଲା ଯେ ପୁରା ଗୋଟେ ମଟନ୍ ଭୋଜିଟା ହେବ, ଅନେଇକି ପୁରା ବସିଥାଉ। ମୋର ଏବେ ବି ଗୋଟେ ନୂଆ ବର୍ଷ ମନେ ଅଛି। ମୁଁ କେଉଁଥିରେ ପଢ଼ୁଥିଲି, ଫୋର୍ଥ କି ଫିଫ୍ଥରେ ବୋଧେ ପଢ଼ୁଥିଲି। ନୂଆ ବର୍ଷ ଦିନ ଆମେ ମଟନ୍ ଖାଇବୁ ବୋଲି ଅନେଇକି ବସିଛୁ, ନୂଆ ବର୍ଷରେ ଭୋଜି ହେବ। ସମସ୍ତେ ଗାଁରେ ରହୁଥିଲୁ, ଆମେ ପୁରୀ ପାଖରେ ରହୁଥିଲୁ ଗୋଟେ ଗାଁରେ, କଣାସ ପାଖରେ। କଣାସ ଆପଣମାନେ ଜାଣିଥିବେ, ପୁରୀର କଣାସ ଯେଉଁ। ତ କିନ୍ତୁ ଏତେ ଜୋରେ ବର୍ଷା ହେଲା ଯେ ମଟନ୍ ଆଣିବା ପାଇଁକି କିଏ ସେ ଯିବେ ଆଉ ମଟନ୍ ହେବ କେମିତି? ବାବା ତ ଅଫିସ୍ ପଳେଇଗଲେ, ଆମେ ଅନେଇକି ବସିଛୁ। ମୁଁ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, ନୂଆ ବର୍ଷ ବର୍ଷାଟା ଛାଡ଼ିଯାଉ, ଆମେ ଆମର ମଟନ୍ ଆଣିକି ଖାଇବୁ। ତ ଏମିତି ଆସିଲା ନ ଆସିଲା ମୋର ଆଉ ମନେ ନାହିଁ, କିନ୍ତୁ ମୋର ସେଇଟା ବହୁତ ମନେ ଅଛି। ଛୋଟବେଳର ନୂଆ ବର୍ଷର କାହାଣୀ ତ ବହୁତ ନିଆରା। କଥା କହିକି ହନି ପାଇଁକି ରେଡ଼ି ହେଇଗଲା ବ୍ରେଡ଼୍ ଆଉ ଅଣ୍ଡା। ବର୍ତ୍ତମାନ ମୋ ଝିଅ ବସିକି ଏଠି ପାଠ ପଢ଼ୁଛି, ସେ ଖାଇବ। ଆପଣମାନଙ୍କର ବି ଯଦି କିଛି ପୁରୁଣା ଷ୍ଟୋରି ଥାଏ ନୂଆ ବର୍ଷର, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
Bye bye. See you later. Happy New Year.
Happy New Year.
ରହି ଯାଅ ଟିକେ।
ରହିଗଲି ମୁଁ।
ପ୍ୟାକ୍ କରୁଛି ତମ ପାଇଁ, ତାକି ଅନବକ୍ସିଂ ଦେଖିପାରିବ।
ଭିଡ଼ିଓଟା ଏଣ୍ଡ କରିଦେଇଥିଲି ମୁଁ।
ଫ୍ରିଜ୍ ରଖ, ଫ୍ରିଜ୍।
ଏତେ ଚକୋଲେଟ୍ କିଏ ଦେଲେ ସବୁ?
ଏଇଟା ଯାଉ ମତେ ଚକୋଲେଟ୍।
ଭିଡ଼ିଓ ଏଣ୍ଡ କରିଦେଇଥିଲି, ବାପା ତାଙ୍କୁ ମନା କରିଥିଲେ ଆଣିବନି ହିଟର।
କଣ ଏ ଛୋଟିଆ ଜିନିଷ ପାଇଁକି ଇଏ ହଉଛି?
କଣ ହଉଛି କିଛି?
1300 ଟଙ୍କା ଓନ୍ଲି, ୟୁଜ୍ ଆଣ୍ଡ ଥ୍ରୋ।
ହଉ, ନୂଆ ବର୍ଷରେ ଗିଫ୍ଟ ଆମ ପାଇଁ।
ନାଇଁ, ଆକ୍ଚୁଆଲି ଏଇଟା
ଫ୍ରିଜ୍ ରଖ, ଫ୍ରିଜ୍।
ଦେଖ, ଖୋଲ ଖୋଲ।
ହିଟର ଆସିଛି, ହିଟର। ଆଉ କିଛି ଅଛି?
ଏ ବାପା ଭାଇ ଦେଖ, ସେମ୍ ସେମ୍ ଷ୍ଟାଇଲରେ ଛିଡ଼ା ହେଇଛନ୍ତି, ସେମ୍ ଷ୍ଟାଇଲରେ ପକେଟରେ ହାତ ଦେଇ।
ନିଅ ତମ ପାଇଁ।
ସେ କହୁଥିଲା ଯେ ଦିଟା ନେଇଯାଅ।
ହଁ, ତମେ କହିଲନି କଣ ଗୋଟେ ଝିଅ ଗୋଟେ ତଳେ ଥୋଇବ, ମା ଗୋଟେ ତଳେ ଥୋଇବ।
ଅଟୋ କଟ୍ ଅଛି।
ଆଚ୍ଛା।
1300 ଟଙ୍କା।
1300 ଟଙ୍କା।
ଓନ୍ଲି।
ଓନ୍ଲି।
ଏପଟକୁ ଆ, ଏପଟକୁ ଆସ। ଲଗା।
ବାକି ତ ଫଟୋ ଉଠି ପାରିବି।
ଆସିକି ଲଗା ଏପଟେ।
ଦେ ଦେ, ଭାଇକି ଦେ ଦେ।
ଏଇଟା ଭାଇକୁ ଦେ ଦେ।
ହନି।
ଏଇଟା ଭାଇକୁ ଯିବ।
ହନିର ଫାର୍ଷ୍ଟ ଡାଇଲଗଟା ଶୁଣି ପାରିଲନି?
କଣ?
ଏଇଟା କହିବନି ଯେ ଭାଇକି ଦବ ବୋଲିକା।
ଏଇଠି ଧରିବା ପାଇଁ ବି ଅଛି, ମୋ ପାଇଁ କେତେ କନଭିନିଏଣ୍ଟ।
ହଁ, ଆଉ କଣ ଦରକାର ଥିଲା? କାମ ତ ଚଳି ଯାଉଥିଲା।
ସେ କାମ ଚଳା ଜିନିଷ କାହିଁକି ହବ କଣ?
କଣ ଆରେ କି କଥା ତମେ କହୁଛ?
ପ୍ଲାଷ୍ଟିକ ପୁରା।
ଆଣେ ଏପଟକୁ ଆଣି ଆଣେ।
ତମେ ବନ୍ଦ କରିଲ ସେଇଟା।
ଓକେ।
1 year warranty.
Okay, କିନ୍ତୁ ଯାହା କୁହ ପଛେ ଏଇ ହିଟର ଭଳିଆ ଆଉ ମୁଁ ହିଟର ଦେଖିନି ରେ ବାବା ଦୁନିଆରେ।
ଆଜ୍ଞା।
ରୁଦ୍ରର ବଡ ଭାଇ ଏଇଟା, ଏଇ ହିଟରଟା।
ଆଜ୍ଞା, ନମସ୍କାର କରନ୍ତୁ।
ଆରେ ଦେ, ଅବିକା ଜେଜେମା ଫୋନ କଲେ, ଫୋନ କରି କରି।
ତମେ ଲଗ।
ତମେ ଟିକେ ଲଗେଇଦିଏ। ଦେଖିଆ ଦେଖିଆ ଦେଖିଆ।
ଅଟୋ କଟ୍ ବି ଅଛି। ହଁ, ଦିଟା ଦିଟା।
ଓ।
ଦେଖିଲ ମାମା?
ହଁ।
ଦବା ଭାଙ୍ଗିଦେଲା ସିଏ ଦେଇ ଦେଇ।
ହନି, ହନି।
उसने तोड़ा अभी।
ସେଇଟା ଦେଇଦେ।
ହନି ଜାଣି ଶୁଣିକି ଏମିତି ମା କଲେ ନା। ହଁ, ଉଠା ମତେ କର।
ଏତେ ବଢିଆ ଗରମ ଆସିଛି ନାହିଁ।
ମାମା।
ନୂଆ ହିଟର, ନୂଆ ହିଟର।
ମାମା।
ନୂଆ ହିଟର।
ଅବିକା ଆସିଲି ଅଫିସରୁ ନା।
ଏବେ କଥା ହେଇଯା, କଥା ହେଇଯା।
ନମସ୍କାର ଜେଜେମା।
Happy New Year, ଜେଜେମା।
ମାମା, ଟିକେ ଗେଲ କର ନୂଆ ବର୍ଷରେ।
ଆଜ୍ଞା।
କହ, ଆମେ କେତେ ଫୋନ କଲୁ, ଜେଜେମା କୋଉଠି ଥିଲ?
ଆରେ, ଆମେ କେତେ ଫୋନ କଲୁ, ତମେ ଉଠେଇଲନି ମାମା। ମାମା, ଆରେ କେତେବେଳେ ଅବିକା କେତେବେଳେ?
ହଁ। ନାଇଁ।
କେଜାଣି, ମୁଁ ଜାଣିନି।
ଏଇ ହେଇଗଲାଣି 2 ଘଣ୍ଟା ଖଣ୍ଡେ।
2-3 ଘଣ୍ଟା ଆଗରୁ କରିଥିଲୁ। ଆଜ୍ଞା।
ରୁଦ୍ର ଜେଜେମାଙ୍କ ସାଙ୍ଗରେ କଥା ହେଉଛି। ସକାଳୁ କଥା ହେଇନଥିଲା, ମା ତାଙ୍କ ଫୋନ୍ଟା ଉଠେଇ ନଥିଲେ ବୋଲି ୱିଶ୍ କରିପାରିନଥିଲା ରୁଦ୍ର। ତ ଏଇଟା ଆଜି ଆମର ନୂଆ ବର୍ଷର ଗିଫ୍ଟ। ଦୁଇଟା ହିଟର ଅଲରେଡ଼ି ଅଛି, କିନ୍ତୁ ଏଇଟା ଆଉ ଗୋଟେ ଆସିଲା, କାହିଁକିନା ଯିଏ ଯାହା ରୁମ୍ରେ ଅଲଗା ଅଲଗା ରହୁଛନ୍ତି, ତିନିଟା ରୁମ୍ରେ ତିନିଟା ଦରକାର ବୋଲି। ଛୋଟିଆଟେ, ବହୁତ କମ୍ଫର୍ଟେବଲ୍ ହେଇଛି ତାକୁ ଉଠେଇକି ଏପଟ ସେପଟ ରଖିବା ପାଇଁ। ମାତ୍ର 1300 ଟଙ୍କା ପଡ଼ିଲା। ଆଉ ଆପଣମାନେ ବି ଆଣିକି ୟାକୁ ୟୁଜ୍ କରିପାରିବେ। ବହୁତ ଛୋଟିଆଟେ ହେଇଛି, ଦେଖନ୍ତୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ।